ଏବେ ଛୁଆମାନେ, ମୁଁ କହିଦେଲି କ'ଣ ତାହେଲେ ଇଏ କ୍ୟାନ୍ ହେବ ନହେଲେ ବି ଏବଲ୍ ସାହାଯ୍ୟକାରୀ କ୍ରିୟା। ଭଲ ଅଛି, ମୁଁ ବର୍ତ୍ତମାନ ସାହାଯ୍ୟକାରୀ କ୍ରିୟା ହିଁ ଡିସାଇଡ଼୍ କରିଛି, ରାଇଟ୍? ଆଚ୍ଛା, ଏମାନଙ୍କ ମଧ୍ୟରୁ କିଏ ହେବ? ତାପରେ କହିବେ ଏହାର କର୍ତ୍ତା ବି ଟିକେ ଡିସାଇଡ଼୍ କରିଦିଅ। ହୋଇପାରିବ ଏଟା ଛୁଆମାନେ ଦେଖ, କର୍ତ୍ତା କିଏ ହେବ ନା ଦେହ ଖରାପ ଯୋଗୁଁ ହୋଇପାରିନି। ତାହେଲେ ତୁମେ ଗୋଟେ କର୍ତ୍ତା ଏଠି ମୁଁ ଏଟାକୁ ଚେଞ୍ଜ କରିକି ଏହା ବି କହିପାରିବ ନା ଦେହ ଖରାପ ଯୋଗୁଁ ମୁଁ କରିପାରିନି ବା ଏହା ହୋଇପାରେ ନାହିଁ। ତାହେଲେ ଏବେ ଛୁଆ ଦେଖ, ଏଠି କର୍ତ୍ତା ତୁମେ ଏହା କହିପାରିବ ନା ହେଲେ ମୁଁ ଧରି ବି ପାରିବ, ମୁଁ କରିପାରିନି ବା ଏହା ହୋଇପାରେ ନାହିଁ। ବାସ୍, ତୁମେ ଏ ଦୁଇଟାରେ ଯାହାକୁ ବି ତୁମେ ଡିସାଇଡ଼୍ କରିବ, ରାଇଟ୍ ସେମାନେ? ଚલો, ଏବେ ସାହାଯ୍ୟକାରୀ କାନ୍ ହେବ ନା ବି ଏବଲ୍ ଟୁ, ଏଟା ଦେଖିଦେବା, ହେଲା ନା? ତୁମେ ଛୁଆମାନେ ଜାଣିଛ, can ability କତର ଆସେ, ସାମର୍ଥ୍ୟ। ଯେମିତିକି ଗୋଟେ ହାତୀ ଆରାମସେ ଗୋଟିଏ ସାଇକେଲକୁ ଉଠେଇ ପାରିବ, ଏବିଲିଟି ତାର ଅଛି, କାହାକୁ ଡାଉଟ୍ ଲାଗିବନି। ବି ଏବଲ୍ ଟୁ କ'ଣ ହେବ? ଚେଷ୍ଟା କରି କରିବା ମାନେ ବା ଚେଷ୍ଟା କରି ସଫଳ ହେବା ବା ନ ହେବା, ହେଲା? ଚେଷ୍ଟା କରି କରିବା, ହେଲା? ଇଏ ଏହା ଅର୍ଥରେ ହେବ। ଏବେ ତୁମେ ଡିସାଇଡ଼୍ କର ଛୁଆମାନେ, ଏଠି କେଉଁ ମିନିଂରେ ଆସୁଛି, ହେଲା? ଦେହ ଖରାପ ଯୋଗୁଁ ହୋଇପାରିନି, ତାହେଲେ ଡେଫିନେଟଲି ସେ ଚେଷ୍ଟା କରୁଥିବ ଆଉ ଦେହ ଖରାପ ଯୋଗୁଁ ସେଟା ହୋଇପାରି ନାହିଁ। ତାହେଲେ ଇୟାର ତ ଏହା ହେଲା ଆମର ଛୁଆମାନେ, ଇଏ କ'ଣ ହେଲା? ବି ଏବଲ୍ ଟୁରେ ଆସିଲା, ବି ଏବଲ୍ ଟୁରେ ଇଏ ଆସିଲା, ହେଲା ଛୁଆମାନେ? ରାଇଟ୍ ଛୁଆମାନେ, ବୁଝିପାରିଲ? ଭଲ ଭାବରେ ବୁଝ ଛୁଆମାନେ, ଏଠାରେ ପିଲାମାନେ ଫସନ୍ତି, ହେଲା? ତୁମମାନେ ମୋ କଥା ଶୁଣିବନି, ତୁମମାନେ ବି ଫସିପାର, ରାଇଟ୍? ଚલો, ତାହେଲେ ଏବେ ସବୁ ଜାଣିଛ, ଇଏ ବି ଏବଲ୍ ଟୁ ତୁମର ହେବ, ଇଏ ବି ଏବଲ୍ ଟୁ ତୁମର ଆସିବ, ରାଇଟ୍? ଏବେ ମନରେ ପ୍ରଶ୍ନ ଆସିବ, ସାର୍, ଇଏ ବି ଏବଲ୍ ଟୁ କ'ଣ? ବି ମାନେ ବି ଭର୍ବ ମୁଁ କହୁଛି ନା, ବି ଭର୍ବ ମାନେ ବହୁତ ଥର ଭିଡ଼ିଓ ଦେଇଛି। ଇଜ୍, ଇଏ ହେଲା ଆର୍, ଇଏ ହେଲା ଏମ୍, ଏଇଆ ହେଲା ପ୍ରେଜେଣ୍ଟରେ, ଆଉ ପାଷ୍ଟ ହେଲା ୱାଜ୍ ୱାର୍। ପ୍ରେଜେଣ୍ଟରେ ଅଛି ଦେଖୁନ, ହୋଇପାରେ ନାହିଁ। ତାହେଲେ ଇଜ୍ ବା ଆର୍ ବା ଏମ୍ ଭିତରେ ଇଏ ଆସିବ। କଥା ଡିସାଇଡ଼୍ କରିଦେଇଛେ ମୁଁ। ତାହେଲେ ଇଟ୍ରେ ଲେଖିବି, ତାହେଲେ ପାସିଭ୍ ହେଇଯିବ। ଦେଖ, କଥା ହେଲା ଇଟ୍ରେ ଆରମ୍ଭ କରିବା ସେଣ୍ଟେନ୍ସ କର୍ତ୍ତା ହେବ, ଆଉ ନହେଲେ ଆଇରେ ଆରମ୍ଭ କରିବି। ଏବେ ଯଦି ଇଟ୍ରେ ଆରମ୍ଭ କରିବି, ତାହେଲେ ଇଟ୍ ଗୋଟେ ନନ୍ ପର୍ସନ୍ ହେଲା ନା? ନନ୍ ପର୍ସନ୍ ହେଉଛି, ତାହେଲେ ଇଏ କ'ଣ କରିବ ମାନେ ପାସିଭ୍ ହେଇଯିବ, ହେଲା? ଇଟ୍ରେ ଆରମ୍ଭ କରିବି ହେଲେ ଇଏ କ'ଣ ହେବ? ପାସିଭ୍ ଆକାରରେ ଯିବ। ବୁଝୁଛ ମାନେ? ପାସିଭ୍ ହେଇଯିବ। ତେଣୁ ଆମେ ଇଟ୍ରେ ଆରମ୍ଭ କରିବା ନାହିଁ। ତାହେଲେ ପାସିଭ୍ ଫର୍ମୁଲା ବି ଜାଣିବାକୁ ପଡ଼ିବ, ରାଇଟ୍ ଛୁଆମାନେ? ଆମେ କ'ଣ କରିବା? ଆଇରେ ଆରମ୍ଭ କରିବା, ହେଲା? ଯଦି ଆଇରେ ଆରମ୍ଭ କରିବା, ଏହାର ତ ଏହା ହେବ, କର୍ତ୍ତା ଆଇରେ ମାନେ କର୍ତ୍ତା ନେବା I, Hari ନା ମୁଁ ଦେହ ଖରାପ ଯୋଗୁଁ କରିପାରି ନାହିଁ, ହେଲା ଛୁଆମାନେ? ଏମିତି ବାକ୍ୟ ହେବ। ଆଚ୍ଛା, ବି ଏବଲ୍ ଟୁ ମୁଁ ଶିଖେଇ ଦେଇଛି। ଆଇ ପାଇଁ ତ ବିରୁ କ'ଣ ହେବ ଛୁଆମାନେ? ଇଜ୍ ଆ ଆମ୍ ଭିତରେ, ଇଜ୍ ଆ ଆମ୍ ଭିତରେ ତୁମର ଆଇ ପାଇଁ କ'ଣ ହେବ? ତୁମମାନେ ଆରାମସେ କହିବ, ସାର୍, ଆମ୍ ହେବ ଆଇ ପାଇଁ କ୍ରିୟା, ରାଇଟ୍? କାହାକୁ ଡାଉଟ୍ ନାହିଁ ଛୁଆମାନେ, ମୁଁ ବହୁତ ଥର ତୁମକୁ ଏହା ବୁଝେଇଛି, ରାଇଟ୍? ଚલો, ତାହେଲେ ଦେହ ଖରାପ ଯୋଗୁଁ ଏହା ହୋଇପାରେ ନାହିଁ, ତାହେଲେ I am not able to do ହେଲା, ଡ୍ୟୁ ଟୁ ମାଇ ଇଲନେସ୍, ହେଲା? ତାହେଲେ ହରି ଲେଖା ହେଇଛି, ଆଗରେ ହରି ଲେଖିଦେବି। ନା ଲେଖା ହେଇଛି, ନ ଲେଖିଦେବି, ହେଲା? ଚલો ବନେଇବା। ଆଗରେ କର୍ତ୍ତା କ୍ରିୟା ମୁଁ ସେଟ୍ କରିଦିଏ, ହେଲା ସେମାନେ? ଚલો ବନେଇବା। ସେମାନେ ଏ ପାଖ କେମିତି ଆସିଲା? Hari, I am not able to do for my illness. କେମିତି ହେଲା ବୁଝି ଦେଇଛ ମାନେ? ମୁଁ କହିଥିଲି ଛୁଆମାନେ, ପ୍ରଥମେ ଇଏ ସିଧା ବାକ୍ୟଟା ଅଛି, କର୍ତ୍ତାରେ ଷ୍ଟାର୍ଟ ହେବ। କର୍ତ୍ତା ହେଲା ତୁମର ଇଏ ଯେ କି ତୁମର ଆଇ। ଦେଖ ଛୁଆମାନେ, ମୁଁ ଆଇ ଲେଖିଲି କି ନାହିଁ? ତା ପୂର୍ବରୁ ଏଠି ନାଁ ଲେଖିବାର ଥିଲା, ମୁଁ ନାଁ ଲେଖିବାକୁ ଭୁଲିଛି, ମୁଁ ସେଟା ବି ଲେଖିଦିଏ। ଦେଖ ଛୁଆମାନେ, ପୁରା ବାକ୍ୟ ହେଲା no, I am not able to do for my illness. ପୁରା ଭଲ ଭାବରେ ବୁଝି ଦେଇছে ମାନେ କ'ଣ କେମିତି ହେଲା, ରାଇଟ୍? ମୁଁ କହିଲି ନା, ଅତି କମରେ ତୁମେ ଏକ ନମ୍ବର ତ ଦୁଇରୁ ନିଶ୍ଚିତ ପାଇବ, କାହିଁକି କର୍ତ୍ତା କ୍ରିୟା ତୁମେ ଠିକ୍ଠାକ୍ ଡିସାଇଡ଼୍ କରିଦେବ। ଦେଖ, ପ୍ରଥମେ ମୁଁ କହିଲି କ'ଣ? ବାକ୍ୟ କର୍ତ୍ତାର ଷ୍ଟାର୍ଟ ହେବ। କର୍ତ୍ତା ଦେଖ ମାନେ ମୁଁ ଆଇ ଧରିଛି, ଇଟ୍ ବି ନେଇପାରିଥାନ୍ତି, ପାସିଭ୍ ହେଇଯିବ, ରାଇଟ୍ ମାନେ? ଆଚ୍ଛା, ଇଏ ହେଲା ତୁମର କର୍ତ୍ତା, କିଛି ଡାଉଟ୍ ନାହିଁ ଛୁଆମାନେ। କର୍ତ୍ତା ପରେ ତୁମର ସାହାଯ୍ୟକାରୀ କ୍ରିୟା ଆସିବ। ମୁଁ ଡିସାଇଡ଼୍ କଲେ କ'ଣ? ଇଏ ବି ଆବଲ୍ ଟୁ କ'ଣ ହେବ ଛୁଆମାନେ? ବି ଆବଲ୍ ଟୁ। ଆଉ ବି ମାନେ ତୁମକୁ କ'ଣ କହିଥିଲି? ଇଜ୍ ବା ଆର୍ ବା ଆମ୍ ପ୍ରେଜେଣ୍ଟରେ। ଆମେ ପ୍ରେଜେଣ୍ଟରେ ବାକ୍ୟଟା ଅଛି ନା, ତାହେଲେ ଆମ୍ ଆସିବ ତୁମର ଡେଫିନେଟଲି I ପାଇଁ। ଦେଖ, ଲେଖା ଅଛି ମାନେ ସାହାଯ୍ୟକାରୀ କ୍ରିୟା ଆମ୍ ଆସିଲା, ହେଲା କି ନାହିଁ ଛୁଆମାନେ? ଏବେ ଦେଖ, ଏଇ କରିପାରିନି, ନି ମାନେ କ'ଣ ରେ? ନଟ୍, ନି ମାନେ ନଟ୍ ହେଲା ନା?
Not. ଆଉ ଇଏ କ'ଣ କାହା ପରେ ଆସେ? ମୁଁ ନିୟମିତ କହିଛି, ସାହାଯ୍ୟକାରୀ କ୍ରିୟା ପରେ ଇଏ ଆସେ। ସାହାଯ୍ୟକାରୀ କ୍ରିୟା ଥିଲା ଥର ଆମ୍ ନଟ୍, ହେଲା ନା? ଏବେ ବି ଏବଲ୍ ଟୁ ଦେଖ, ଆବଲ୍ ଟୁ, ଆବଲ୍ ଟୁଟା ଲେଖିବାକୁ ପଡ଼ିବ ନା। ଇଏ ସାହାଯ୍ୟକାରୀ କ୍ରିୟା ଏତିକିଟା ହେଲା ହେଇକି ହେଲା, I am not be able to. ଏବେ କରିବା, କରିପାରେ ନାହିଁ, ଖରାପ ଯୋଗୁଁ ହୋଇପାରେ ନାହିଁ ମାନେ କ'ଣ? କରିପାରେ ନାହିଁ, ହେଲା ନା? କରିବା ଅର୍ଥ ହେଲା ଡୁ, ହେଲା। ଆଉ ଟୁ ପରେ ଭର୍ବ ପ୍ଲେନ୍ ଆସିବ, ରାଇଟ୍? ହେଲା, ବୁଝିଗଲା ଛୁଆମାନେ? ଇଏ ହେଲା ତୁମର କର୍ତ୍ତା, ସାହାଯ୍ୟକାରୀ କ୍ରିୟା ହେଲା ଇଏ ଆମ୍ ନଟ୍ଟା ତୁମକୁ ଏଥିପାଇଁ ଲଗେଇଲି କାହିଁକି ସାହାଯ୍ୟକାରୀ କ୍ରିୟା ନଟ୍ ଆସିବ, ହେଲା। ଏବେ କ'ଣ ହେଲା? ଆବଲ୍ ଟୁ ହେଲା ସାହାଯ୍ୟକାରୀ କ୍ରିୟା ଏତିକିଟା ପର୍ଯ୍ୟନ୍ତ ଦେଖି ମୋତେ କରିବା ଡୁ, ଟୁ ପରେ ଭର୍ବ କ'ଣ ହେବ? ପ୍ଲେନ୍ ହୁଏ, ଡୁଇଂ ହେବନି ନା ଡନ୍ ହେବ ଛୁଆମାନେ, ଡୁ ହେବ, ରାଇଟ୍? ଏବେ ବାକି କ'ଣ ହେଲା? କ'ଣ? ଦେହ ଖରାପ ଯୋଗୁଁ। ଏଇଟାକୁ ଏହା ବି ବହୁତ ସହଜରେ କରିପାରିବ, କିନ୍ତୁ ଛୁଆମାନେ ଏପଟୁ କର। ଯୋଗୁଁ ମାନେ ପାଇଁ, ତାହେଲେ ଫର ଲେଖିଦେଲି ପାଇଁ ଛୁଆମାନେ। ଦେହ ଖରାପ କ'ଣ? ଇଲନେସ୍ ହେଲା। ମୋ ଦେହ ଖରାପ ବେଟର ହେବ, ହେଲା। ଦେହ ଖରାପ ମାନେ ଇଲନେସ୍, ମୋ ଦେହ ଖରାପ ବେଟର ହେବ, ମାଇ ଇଲନେସ୍, ହେଲା ନା? ଫର୍ ମାଇ ଇଲନେସ୍, ମୋ ଦେହ ଖରାପ ଯୋଗୁଁ କରିପାରିଲେ, I am not able to do, ହେଲା, ଫର୍ ମାଇ ଇଲନେସ୍, ହେଲା ଛୁଆମାନେ? ପୁରା ଦୁଇକୁ ଦୁଇ ରଖି ଦେବ ଛୁଆମାନେ, ହେଲା ନା? ନିୟମିତ ଦେଖ ଛୁଆମାନେ, ଶିଖିଯିବ, ହେଲା। ଆଉ ଯେଉଁମାନେ ଦେଖୁଛ ଛୁଆମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କମେଣ୍ଟ ଯେଉଁମାନେ କରୁଛ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଛୁଆମାନେ, ହେଲା ଛୁଆମାନେ? ନିୟମିତ ଦେଖ, ମୁଁ କହୁଛି ନା ଛୁଆମାନେ, ତୁମେ ଶିଖିବ ଟ୍ରାନ୍ସଲେସନ୍ ଆଉ କେଉଁଠି, କିନ୍ତୁ ତୁମକୁ ଲମ୍ବା ହିଁ ଶିଖେଇବେ। ମୋ ପାଖରେ ହିଁ କେବଳ ସେ ସର୍ଟକଟ୍ ଫର୍ମୁଲା ରହିଛି ଯାହା ତୁମକୁ ହେଲ୍ପ କରିବ ଛୁଆମାନେ, ହେଲା ଛୁଆମାନେ? ଚାଲ ନେକ୍ସଟ ବାକ୍ୟ ଦେଖା। ଶଙ୍କର କେବେରୁ ଦେହ ଖରାପ ହୋଇଥିଲା? ପୁଣି ଦେଖ ଛୁଆମାନେ, କେବେରୁ ଦେହ ଖରାପ ହୋଇଥିଲା, ଏଇ ବାକ୍ୟଟାକୁ ଭଲ କରି ଦେଖ ଛୁଆମାନେ। ଏବେ ୟାକୁ ଯଦି ତୁମେ ପାଷ୍ଟ ଧରି ନେବ ନା, ଭଲ କରି ଶୁଣ, ପ୍ରଥମେ ତ କ୍ୱେଶ୍ଚନ୍ ମାର୍କ ଅଛି ନା? କ୍ୱେଶ୍ଚନ୍ ମାର୍କ ଅଛି ମାନେ ମୁଁ ତୁମକୁ କହିଥିଲି ସାହାଯ୍ୟକାରୀ କ୍ରିୟା ବା WH ୱାର୍ଡ଼ରେ ସେଣ୍ଟେନ୍ସ ଷ୍ଟାର୍ଟ ହେବ, ରାଇଟ୍? କେବେରୁ ମାନେ ତ କେବେରୁ ମାନେ କେବେ ଶବ୍ଦରୁ ଜାଣିପାରୁଛ ତୁମମାନେ, ଇଏ WH word ହ୍ୱେନ୍ରୁ ଷ୍ଟାର୍ଟ ହେବ ଲାଗେ, ରାଇଟ୍ ଛୁଆମାନେ? ହ୍ୱେନ୍ରେ ଷ୍ଟାର୍ଟ ହେବ ଲାଗେ। ତାହେଲେ ଇଏ WH ୱାର୍ଡ଼ରେ ଷ୍ଟାର୍ଟ ହେବ। ଥିଲା ହେଲା ତୁମର କ୍ରିୟା, ହେଲା ନା? ଇଏ ଥିଲା ତୁମର ହେଲା କ୍ରିୟା, ରାଇଟ୍ ଛୁଆମାନେ? ତାହେଲେ ଇଏ WH ଥିଲା ମାନେ ତୁମର କ'ଣ ହେଲା? ପୁଣି ଏଠି ବି ତୁମେ ଲେଖିପାରିବ ଯେ ଏଠି ଦେହ ଖରାପ ଥିଲା, ତୁମକୁ ସାର୍ ଏଠି ତ ଥିଲା ପାଷ୍ଟ ହେଇଥିଲା, ହେଲେ ଆପଣ ପ୍ରେଜେଣ୍ଟ ଲେଖିଲେ। ଏଠି ରିଭିଜନ ଆଗରେ ଦେହ ଖରାପ ହେଲା, ହେଲା ନା? ନହେଲେ ସେ କରିଥାନ୍ତା। ଏବେ ଦେହ ଖରାପ ତ କେବେ ହେଇଛି, ଏଇଟା ବେଶୀ ଦିନ ହେଇନଥିବ, ହେଲା। କେବେରୁ ଦେହ ଖରାପ ଥିଲା, ତାହେଲେ ତୁମେ ଏଟାକୁ ପାଷ୍ଟରେ ବି ଲେଖିପାରିବ ଆଉ ପ୍ରେଜେଣ୍ଟରେ ବି ଲେଖିପାରିବ, ହେଲା। ତାହେଲେ ଜଣାପଡ଼ୁଛି ଦେହ ଖରାପ ଆଉ ରିଭିଜନର ଏ ପାଖାପାଖି ସମୟ ଥିଲା, ହେଲା ନା? ରିସେଣ୍ଟ ହିଁ ସେ ତାର ଦେହ ଖରାପ ହୋଇଛି, ହେଲା ନା? କାହିଁକି ରିଭିଜନ ବି ତ ରିସେଣ୍ଟ ହିଁ ତାର କରିବାର ଥିଲା, ହେଲା ନା? ବୁଝ ଭଲ ଭାବରେ ଛୁଆମାନେ। ୟାର ତ ୟାକୁ ପ୍ରେଜେଣ୍ଟରେ ଆମେ ଲେଖିପାରିବା, ପ୍ରେଜେଣ୍ଟରେ, ହେଲା ନା? ଭଲ ଭାବରେ ଶୁଣ ଛୁଆମାନେ, ଇଏ ତୁମର ପ୍ରେଜେଣ୍ଟରେ ଯିବ, ହାଭ୍ ଭିତରେ ଯିବ, ହେଲା ନା ଛୁଆମାନେ? ଇଏ ତୁମର ହାଭ୍ ଭିତରେ। ହେଲା ଛୁଆମାନେ, ଇଏ ହାଭ୍ ଭିତରକୁ ଯିବ, କାହିଁକି ରିସେଣ୍ଟ ହିଁ ତା ଦେହ ଖରାପ ହୋଇଥିବ ଆଉ ରିଭିଜନ ସେଥିପାଇଁ କରିପାରିନଥିବ, ହେଲା ନା? ବୁଝ ଭଲ। ଆଚ୍ଛା, ଯେଉଁମାନେ ଚାହୁଁଛ ଯେ ପାଷ୍ଟ ଲେଖ, ପାଷ୍ଟ ଲେଖିଲେ ବେଶୀ ଫରକ ପଡ଼ିବନି, ହେଲା, ତୁମେ ସେଟା ବି ଲେଖିପାରିବ, ହେଲା। ଦୁଇଟା ସାରା ମୁଁ ବୁଝେଇଦେବି ଛୁଆମାନେ, କିନ୍ତୁ ମୂଳ କଥା କ'ଣ ଜାଣିଛ ମାନେ? ମୂଳ କଥା ଦେଖ, ଏଇ ଯେ କେବେ ରୁ, ଏଇ ଯେ ରୁ ୱାର୍ଡ଼ ତୁମକୁ ଖେଳ କରିବ, ଇଏ ହିଁ ଡିସାଇଡ଼ କରିଦେବ ଯେ ଇଏ ତୁମକୁ ବି ବି ଲଗେଇବାକୁ ପଡ଼ିବ, ହେଲା ନା? ବି ପ୍ଲସ୍ କରିଦେବ ନା, have plus ବି ଲେଖିବାକୁ ପଡ଼ିବ, ହେଲା ନା? ତାହେଲେ ମୋଟାମୋଟି ଭାବରେ ତୁମକୁ ଏହା ମୋ ସେଣ୍ଟେନ୍ସଟା ମୁଁ କହିବି ହେଲା have ଆଉ ବି ଆସିବ, ହେଲା ଛୁଆମାନେ? Have plus ବି ଆସିବ, have ଦେଇକି ବିନ୍ ଆସିବ।
ହେଲା ମାନେ have plus bin ଆସିବ। ହେଲା ମାନେ କାହିଁକି କେବେରୁ ମାନେ କୌଣସି କାମ ଯଦି ଷ୍ଟାର୍ଟ ହେଇଛି ଆଉ ଚାଲିଛି ଏବେ ପର୍ଯ୍ୟନ୍ତ, ତାହେଲେ ଆମେ have V3 ଲେଖିବା, ଇଏ have plus ବି ଲେଖିବୁ। ହେଲା ନା? Have been ଲେଖିବାକୁ ପଡ଼ିବ। ବୁଝ ଭଲ ଭାବରେ, ସବୁ ଜାଗାରେ ମିଳିବନି ତୁମକୁ। ଚલો ଏବେ ଆରମ୍ଭ କରିବା। କେବେରୁ କେବେ ମାନେ when, ହେଲା ନା? କେବେରୁ ଅସୁସ୍ଥ, ଦେହ ଖରାପ ଅଛି ମାନେ ତମେ କେତେ ଦିନ ହେଲା ଦେହ ଖରାପ ଅଛି, ଏମିତି ହେଲା। ଏବେ ଏ ରୁଟା କେବେ ରୁ ମାନେ ତୁମର ଏଠି ତୁମର ସିନ୍ସ ଲଗେଇବ, ତାହେଲେ ଠିକ ହେବ ନା? ହେଲା ନା? ହେଲା ମାନେ କେବେରୁ ମାନେ ତୁମେ କେତେ ସମୟ ଧରି ତୁମେ ଅସୁସ୍ଥ ହୋଇଥିଲ। ବାକ୍ୟଟା ପୁରା ବନେଇବା ତାପରେ ବୁଝେଇଦେବି। ସେମାନେ ପୁରା ବାକ୍ୟଟା ମୁଁ ବନେଇଲି, ହେଲା ନା? କେବେରୁ ମାନେ ସିନ୍ସ when, ହେଲା ନା? ଆଚ୍ଛା, ଇଏ ଆସିଲା ତୁମର WH word, ଯେ କି କର୍ତ୍ତା ଜାଗାରେ ଆସିଗଲା, କର୍ତ୍ତା ନୁହେଁ। ଏହାପରେ କ'ଣ ସାଧକ ଛାଡ଼ିଛ ତୁମକୁ ମୁଁ ଡିସାଇଡ଼ କଲି have, ହେଲା। ତୁମେ କର୍ତ୍ତା, ତେଣୁ ତ ତୁମେ ଯଦି କର୍ତ୍ତା ହୁଏ ତାହେଲେ ୟୁ ପାଇଁ have ଆସିବ। ଦେଖ, ତାପରେ ସାଧକ କ୍ରିୟା ହେଲା, ହେଲା ନା? ଇଏ ତୁମର WH ମାନେ ୱାର୍ଡ଼ଟା କର୍ତ୍ତା ଜାଗାରେ ଆସିଲା। ତାପରେ ମୁଁ କ'ଣ କଲି? ସାହାଯ୍ୟକାରୀ କ୍ରିୟା ଆସିବ। ଏବେ କର୍ତ୍ତାକୁ ତୁମେ ଛାଡ଼ି, ତାପରେ ଦେଖ କର୍ତ୍ତା ହେଲା, ହେଲା। ଏବେ ବି ଲେଖିବାକୁ ପଡ଼ିବ। Since when have you been, କାରଣ have ପରେ ଭର୍ବ V3 ହୁଏ। Since when have you been ill ବା since when, how long have you been ill, ଏମିତି ହେଇଥାନ୍ତା, ହେଲା। ବା ଲେଖିଥାନ୍ତ ତୁମେ since how long have you been ill. ଇଏ ତୁମର ପୁରା ବାକ୍ୟ। ଆଶା କରେ ଛୁଆମାନେ ବୁଝିପାରିଅଛ। ଏମିତି ଲେଖିବ ତେବେ ପୁରା ମାର୍କ ତୁମକୁ ମିଳିବ। ପୁରା ମିନିଂ ବୁଝିବାକୁ ପଡ଼ିବ। ଟ୍ରାନ୍ସଲେସନ୍ ମାନେ ହିଁ ତ ଏହା ସେ ଶବ୍ଦରୁ ସେ ବାକ୍ୟର ପୁରା ପୁରା ମିନିଂ ତୁମକୁ ବୁଝିବାକୁ ପଡ଼ିବ, ରାଇଟ୍ ଛୁଆମାନେ? ଚલો ନେକ୍ସଟ ବାକ୍ୟକୁ ଯିବା। ଆହୁରି ଏକ ସପ୍ତାହ ଧରି, ୟାକୁ ପୁରା ଲେଖ ବା ନ ଲେଖ, କିଛି ଫରକ ପଡ଼େ ନାହିଁ। ବାକ୍ୟରେ ଲେଖିବ ହେଲେ ବି ହେବ, ନ ଲେଖିଲେ ବି ହେବ, କାହିଁକି ଇଏ ଡାୟଲଗ୍ ଅଛି। ତାହେଲେ ଫର୍ ଏ ୱିକ୍ ଲେଖିପାରିବା, ଫର୍ ଏ ୱିକ୍ ବନେଇବା ଛୁଆମାନେ। ଇଏ ଦେଖ ମାନେ ପୁରା ବାକ୍ୟ ଆସିଗଲା। କିଛି କିଛି ପିଲାମାନେ ୱିକ୍ଟା ଜାଗାରେ ଏମିତି ଲେଖିଦେବେ, ଏମିତି ୱିକ୍, ଇଏ ହେଲା ଦୁର୍ବଳ ହେଇଯିବ ଛୁଆମାନେ, ଏହା ଲେଖିବନି। ଆଉ କିଛି କିଛି ପିଲାମାନେ ଏମିତି ବି ଲେଖିଦିଅନ୍ତି ୱିକ୍, ହେଲା ନା? ଏମିତି ଲେଖିବ ନାହିଁ, ସେ ଦୁଷ୍ଟାମି ଅର୍ଥରେ ଆସିଯିବ। ଆଉ ଇଏ ହେବ ତୁମର ସପ୍ତାହ, ଫର୍ ଏ ୱିକ୍ ହେଇଗଲା, ସପ୍ତାହ ଧରି। ବା ଏମିତି ବି ଲେଖି ପାରିଥାନ୍ତ, ଲମ୍ବା ଲେଖିବା କିଛି ଦରକାର ନାହିଁ। I have been ill for a week. କାହିଁକି ତୁମେ ଯେମିତି ପ୍ରଶ୍ନ କଲ ସେମିତି ଆନ୍ସର୍ ଆସିବ। ହେଲା ଛୁଆମାନେ? ଆସିଗଲା ଛୁଆମାନେ ଆନ୍ସର୍ ହେଲା। ଶେଷ ବାକ୍ୟଟା ଦେଖିବା। ମୁଁ କହିଲି ଛୁଆମାନେ ଏମାନଙ୍କର ଯେଉଁ କ୍ରିୟା ଗୁଡ଼ାକ, ଏଇ ବାକ୍ୟ ଗୁଡ଼ାକ ଦେଖ, ଯେମିତିକା ମୁଁ କହିଲି ଏଇଟା ଇଏ ଟୁ ପାଇଁ ଇଏ ପ୍ଲେନ୍ ହେଇଛି ଇଏ, ହେଲା ନା? ଆଉ ଇଏ ତୁମର ହାଫ୍ ପାଇଁ ଇଏ V3 ହୋଇଛି, ହେଲା ନା? ସେମିତିକା ଛୁଆମାନେ ମୁଁ ଦେଖିବି ହେଲେ ଇଏ ହାଫ୍ ପାଇଁ ତୁମର ଇଏ ବିଟା V3 ହେଇଛି, ବିନ୍ ହେଇଛି, ରାଇଟ୍? ଚલો ବାକ୍ୟ ପୁରା ଦେଖିବା ଛୁଆମାନେ। ଶଙ୍କର, ମୋତେ ବି ମାସେ ପୂର୍ବେ ଡେଙ୍ଗୁ ହୋଇଥିଲା। ଏବେ ଦେଖ ଇଏ ବାକ୍ୟଟା, ମୋତେ ମାସେ, ଯେମିତି ପୂର୍ବେ ୱାର୍ଡ଼ ଆସିଲା ମାସେ ପୂର୍ବେ, ତାହେଲେ ଇଏ ଏବେ ପୁରା ଏ ଯେ ପାଷ୍ଟ ଅଛି ନା, ଇଏ ପୁରା ପାଷ୍ଟ ହିଁ ହେବ। ତୁମର ନା ଲେଖିବ ସାର୍ ଇଏ ପାଷ୍ଟ ଥିଲା, ଆପଣ ହାଫ୍ ଭିତରେ ଲେଖିଲେ, ମାନେ ପ୍ରେଜେଣ୍ଟ ପରଫେକ୍ଟରେ ଲେଖୁଛନ୍ତି। ଇଏ ବି ପାଷ୍ଟ ଥିଲା ସାର୍, ଆପଣ ପ୍ରେଜେଣ୍ଟ ପରଫେକ୍ଟରେ ଲେଖିଲେ। ମିନିଂ ବୁଝି କରିବାକୁ ପଡ଼େ ଛୁଆମାନେ, ହେଲା ନା? ଚલો ଏବେ ଇଏ ମାସେ ପୂର୍ବେ ହେଇଥିଲା ମାନେ ଇଏ ପୁରା ପାଷ୍ଟ ହେଲା ନା? ପୁରା ପାଷ୍ଟ ଏହା ଅଟେ, ହେଲା ନା? ପାଷ୍ଟ ମାନେ କ'ଣ ହେଇଥିଲା ଛୁଆମାନେ? ମୁଁ ତୁମକୁ କୁହେ ଛୁଆମାନେ, ପାଷ୍ଟରେ କାମ ଶେଷ ହେଲେ, କାମ ଶେଷ ନା, ମାସେ ପୂର୍ବ ଡେଙ୍ଗୁ ହୋଇଥିଲା, ତାହେଲେ କ'ଣ ହେବ? ଡୁ ହେଇଯିବ। ତାକୁ ଆମେ ଏଠି କହିପାରିବା V2 କହିପାରିବା। ହୋଇଥିଲା, କୌଣସି କାମ ହେଉନି ଛୁଆମାନେ ଏଠାରେ, ହେଲା ନା? ଇଏ ତୁମେ V2 pattern କହିପାରିବ, V2 କହିପାରିବ, ନହେଲେ ସାହାଯ୍ୟକାରୀ କ୍ରିୟା ଅଛି ହେଲେ ଡୁ ଲଗେଇବ। କାହିଁକି ମୁଁ କହିଥିଲି ଛୁଆମାନେ, ଯଦି କୌଣସି ବାକ୍ୟର ସାହାଯ୍ୟକାରୀ କ୍ରିୟା ଲୁଚିଥାଏ ସେ ହେଲା ଡୁ। ଛୁଆମାନେ ଏହା ତୁମକୁ ମୁଁ ନିୟମିତ କହେ, ଯେଉଁମାନେ ନିୟମିତ ମୋ ଭିଡ଼ିଓ ଦେଖୁଛ। ଚલો ବାକ୍ୟ ପାଷ୍ଟ କାମ ଶେଷ ହେଲା, ପାଷ୍ଟ କାମ ଶେଷ ହେଲେ ମୁଁ କ'ଣ କହେ? ଡୁ ବି ବା ଦୈନିକ ଘଟଣା ହେଲେ ଡୁ ବି ଯିବ। ୟାର ତ କାମ ଶେଷ ମାନେ V2, right? ଚલો ସାଧକ ୟୁଜ୍ ହେଲେ ଡୁରେ ୟୁଜ୍ ହେବ, ଏହା ଆମେ ଜାଣିଛୁ। ଚલો ହୋଇଥିଲା। ଦେଖ, ମୋତେ ବି ମାସେ ପୂର୍ବରେ ଡେଙ୍ଗୁ ହୋଇଥିଲା କହିଥିଲେ ନା, ଏଠି ମୋତେ କର୍ତ୍ତା ନୁହେଁ। ତାହେଲେ ମୁଁ ବି ମାସେ ପୂର୍ବେ ଡେଙ୍ଗୁରେ ପୀଡ଼ିତ ହୋଇଥିଲି, ଏହା ହେଲା ମୂଳ ବାକ୍ୟ। ତାହେଲେ ମୋତେ ଯଦି କର୍ମ, ଇଏ ମୋତେଟା କର୍ମଟା ଅଟେ ଛୁଆମାନେ, କର୍ମ ଭଲ ଭାବରେ ଶୁଣ ଛୁଆମାନେ, କେଉଁଠି ମିଳିବ ନାହିଁ। ଏହାର ସବଜେକ୍ଟ ରୂପ ହେବ ମୁଁ। ମୁଁ ହେଲା ମୋତେ, ବୁଝିହେଲା ନା? ସେ ସେମାନଙ୍କୁ, ରାଇଟ୍। ୟାର ଅର୍ଥ ଏହା ମାନେ କର୍ତ୍ତା ମୁଁ ଅଟେ, ମୁଁ ଅଟେ କର୍ତ୍ତା, ରାଇଟ୍। ମୋତେ ବି ମାସେ ପୂର୍ବେ ଡେଙ୍ଗୁ ହେଇଥିଲା ମାନେ ମୁଁ ବି ମାସେ ପୂର୍ବେ ଡେଙ୍ଗୁରେ ପୀଡ଼ିତ ହେଇଥିଲି ବା ମୁଁ ଡେଙ୍ଗୁ ଇନଫେକ୍ଟେଡ଼ ଥିଲି, ହେଲା। ତାହେଲେ ଏଠି ତୁମକୁ ଇନଫେକ୍ଟେଡ଼ ଲେଖିବ ନା ସାଫାର୍ଡ ଲେଖିବାକୁ ପଡ଼ିବ, ହେଲା। ଚલો, ମାନେ ଡେଙ୍ଗୁରେ ପୀଡ଼ିତ ହୋଇଥିଲି, ହେଲା। ମୁଁ ବି ମାସେ ପୂର୍ବେ ଡେଙ୍ଗୁରେ ପୀଡ଼ିତ ହୋଇଥିଲି, ହେଲା। I suffered from dengue a month before, ହେଲା। ଏମିତି ଚલો ବନେଇବା, ହେଲା। ଦେଖ, ପୁରା ବାକ୍ୟ ହେଲା। ଶଙ୍କର ଲେଖା ହେଇଛି, ମୁଁ ଶଙ୍କର ଲେଖିଛି। ଏଠି କଲମ ଲେଖା ହେଇଛି, ମୁଁ କଲମ ଲେଖିଦେଲି। ମୋତେ ବି ମାସେ ପୂର୍ବେ ଡେଙ୍ଗୁ ହୋଇଥିଲା, କର୍ତ୍ତା ଡିସାଇଡ଼ କରିଥିଲି ମୁଁ, ଯିଏକି ଛୁଆମାନେ ମୁଁ ଏଟା ଲେଖିଲି, ଯିଏକି ଇଏ କର୍ତ୍ତା ହେଲା ନା ଛୁଆମାନେ। ଏବେ ମୁଁ କ'ଣ କହିଲି? ପାଷ୍ଟ କାମ ଶେଷ ହେଇଛି, ହୋଇଥିଲା ମାନେ ଡେଙ୍ଗୁ ହେବା କାମ ଶେଷ ହୋଇଛି, ହେଲା ଛୁଆମାନେ। ତାହେଲେ ମୁଁ V2 ମାନେ ଏଠି ସାହାଯ୍ୟକାରୀ ନ ଲେଖିଲେ ବି ହେବ ତୁମକୁ, କାହିଁକି V2 ସେଣ୍ଟେନ୍ସରେ ସାହାଯ୍ୟକାରୀ ନ ଲେଖିଲେ ନୋ ତାହେଲେ ବି ଚାଲିବ V1ରେ, ହେଲା। ଚલો, ୟାର ତ ମୁଁ ସାହାଯ୍ୟକାରୀ କ୍ରିୟା ମୁଁ ଏଠି ଲେଖୁନାହିଁ, ଲେଖିଲେ ବି ଚାଲିଥାନ୍ତା। ଲେଖିଲେ did ଲେଖିଥାନ୍ତି, ଲେଖିଲେ did ଲେଖିଥାନ୍ତି, ତାହେଲେ I did suffer ହେଇଥାନ୍ତା। ତାହେଲେ ମୁଁ କର୍ତ୍ତା ଇଏ କିଛି ମୁଁ ଲେଖିଦେଲି ଛୁଆମାନେ। ଏବେ V2 ଦରକାର ନା, ପ୍ରଧାନ କ୍ରିୟା ସେଟା ଆସିବ, ସାହାଯ୍ୟକାରୀ ନ ଲେଖିଲେ ଚାଲିବ। V2 suffer ମାନେ ପୀଡ଼ିତ ହେବା, ଇଏକୁ ମୁଁ V2 କଲି ମାନେ ପାଷ୍ଟ କଲି, ଇଡ୍ ଲଗେଇଦେଲି ସାଫାର, ରାଇଟ୍ ଛୁଆମାନେ। ଏବେ ସାଫାର ଫର୍ ପ୍ରିପୋଜିସନ୍ ଫ୍ରମ୍ ଆସେ, ଏହା ମନେ ରଖିଥିବ ଛୁଆମାନେ। ତାହେଲେ I suffered from ହେଲା, ଇଏ ଆସିଲା ସାଫାର୍ଡ ଫ୍ରମ୍। କ'ଣ ପୀଡ଼ିତ ହେଲି? ଡେଙ୍ଗୁ। ଡେଙ୍ଗୁ ତୁମର ଏଠାରେ କର୍ମ ଥିଲା, ଇଏ ତୁମର କର୍ମ ଥିଲା, ଆଉ ଇଏ ତୁମର ପ୍ରଧାନ କ୍ରିୟା ଥିଲା, ଆଉ ମୋତେ ଏଠିକି କର୍ମ ଥିଲା, ଏ କର୍ତ୍ତା ରୂପ ହେଲା ଆଇ ହେଇଥାନ୍ତା ଏଠି, ହେଲା ନା? ମୁଁ ଲେଖିଛି। ତାହେଲେ କ'ଣ ପୀଡ଼ିତ ହେଇଥିଲି? ତୁମମାନେ କହିବ ସାର୍ ଡେଙ୍ଗୁ। ଡେଙ୍ଗୁ ହେଲା ଇଏ ତୁମର କର୍ମ, ହେଲା ଛୁଆମାନେ। ଚାଲ, ହେଇଗଲା। ଗୋଟେ ଗୋଟେ କହିଲେ ଇଏ ତୁମର କର୍ତ୍ତା, ସାଧକ ଲେଖା ହେବନି, ପ୍ରଧାନ କ୍ରିୟା ହେଲା ତୁମର ସାଫାର୍ଡ, ହେଲା, ସାଫାର୍ଡ ଫ୍ରମ୍, ରାଇଟ୍। ଆଉ କର୍ମ ହେଲା ତୁମର ଇଏ ଡେଙ୍ଗୁ, ହେଲା ନା ଛୁଆମାନେ? ଚଲ, ମାସେ ପୂର୍ବେ ହେଲା, ମାସେ ପୂର୍ବେ ବିଫୋର ଏ ମନ୍ଥ ବା ଏ ମନ୍ଥ ବିଫୋର, ହେଲା, ଏମିତି ଲେଖି ପାରିବେ, ହେଲା। ଏ ମନ୍ଥ ବିଫୋର ବି ଲେଖିପାରିବେ ବା ବିଫୋର ଏ ମନ୍ଥ, ରାଇଟ୍। ଚલો, ଇଏ ତୁମର ପୁରାପୁରି ସେଣ୍ଟେନ୍ସ ଆସିଗଲା, ହେଲା ଛୁଆମାନେ। ଇଏ ଦେଖ V2 ହୋଇଛି, ମାନେ ଭର୍ବ ଦ୍ୱିତୀୟ ରୂପ। ଭିଡ଼ିଓ କେମିତି ଲାଗିଲା ଛୁଆମାନେ ନିଶ୍ଚିତ ଭାବରେ ଲେଖିବ, ଆଉ ପରୀକ୍ଷାରେ ମୋ ଆଡ଼ଭାନ୍ସରେ ଶୁଭେଚ୍ଛା। ପ୍ରଥମରେ ଗୋଟେ ମୁଁ ସେଣ୍ଟେନ୍ସ ଦେଇଥାଏ ଗୋଟେ, ସେ ସେଣ୍ଟେନ୍ସଟାକୁ ତୁମେ ଟ୍ରାନ୍ସଲେଟ୍ କରିଦେବ ଛୁଆମାନେ, ହେଲା। କିଛି କିଛି ପିଲାମାନେ କରୁଛନ୍ତି, ଅଧିକାଂଶ ପିଲା କରୁନାହାନ୍ତି, ହେଲା ଛୁଆମାନେ। ଯେଉଁମାନେ ଟ୍ରାନ୍ସଲେସନ୍ ଦେଖୁଛ ଛୁଆମାନେ, ସେ ଟ୍ରାନ୍ସଲେସନ୍ଟା କରିଦିଅ, ତାହେଲେ ମୁଁ ଜାଣିପାରିବି ତୁମମାନେ କିଛି ଶିଖୁଛ, ହେଲା ଛୁଆମାନେ। କିନ୍ତୁ ଅନେକ ପିଲା ଭଲ ଅଛନ୍ତି, କିଛି ପିଲାଙ୍କ ନାମ କହିଛ ଛୁଆମାନେ ଯେଉଁମାନେ ଟ୍ରାନ୍ସଲେସନ୍ କରିଥିଲେ। ସସ୍ମିତା ଥିଲା, ଆଉ ଦିବାସୁ ଥିଲା, ଆଉ ଜିତେନ୍ଦ୍ର ଥିଲେ, ଏମିତି ଅନେକ ଜଣ ପିଲା ଥିଲେ, ଆଉ ବାସନ୍ତୀ ଥିଲେ। ହେଲେ ଏମିତି କିଛି ପିଲା ଥିଲେ ଯେଉଁମାନେ ଟ୍ରାନ୍ସଲେସନ୍ କରିଛ, କମେଣ୍ଟରେ ଲେଖିଛ, ସେମାନଙ୍କୁ ଧନ୍ୟବାଦ। ବାଏ।